ଆଜିଠୁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଅସଲ ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଓ କାନାଡା। ଅପରାହ୍ନ 5ଟାରେ ମ୍ୟାଚ୍ ଖେଳାଯିବ। ସେପଟେ ରାତି 7ଟାରେ ଆୟୋଜକ ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଥିବା ଭାରତ 15 ନମ୍ବର ଟିମ୍ ଦକ୍ଷିଣ ଆଫ୍ରିକାକୁ ଭେଟିବ। କୋଚ୍ ହରିନ୍ଦର ସିଂଙ୍କ ତତ୍ତ୍ୱାବଧାନ ଏବଂ ମନପ୍ରୀତ ସିଂଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ହେବାକୁ ଜୋରଦାର ଲଢ଼େଇ କରିବ ଟିମ୍ ଇଣ୍ଡିଆ। ପୁଲ୍ ପର୍ଯ୍ୟାୟ ବିଜୟୀ ହୋଇ ସିଧାସଳଖ କ୍ୱାର୍ଟର ଫିନାଲେ ଏଣ୍ଟ୍ରି ଲକ୍ଷ୍ୟ ରଖିଥିବା ଭାରତକୁ ସ୍ୱତନ୍ତ୍ର ରଣନୀତି ସହ ଡିଫେଣ୍ଡ କରିବାକୁ ହେବ। ଭାରତ ଏପର୍ଯ୍ୟନ୍ତ 13ଟି ବିଶ୍ୱକପ୍ ଖେଳିଥିବା ବେଳେ ମାତ୍ର ଥରେ ଚାମ୍ପିୟନ ହେବାର ଗୌରବ ହାସଲ କରିଛି। ଅଜିତପାଲ ସିଂଙ୍କ ନେତୃତ୍ୱରେ 1975ରେ ଭାରତ ପ୍ରଥମ ଏବଂ ଶେଷ ଥର ବିଶ୍ୱ ବିଜୟୀ ହୋଇଥିଲା। 8 ଥର ଅଲିମ୍ପିକ୍ସ ଚାମ୍ପିୟନ ଭାରତ 1973 ବିଶ୍ୱକପ୍ରେ ରୌପ୍ୟ ଏବଂ 1971ରେ ଜିତିଥିଲା ବ୍ରୋଞ୍ଜ ମେଡାଲ। ଏବେ ନଜର ପକାଇ ନେବା କେଉଁ ପୁଲରେ କେଉଁ ଦଳ କେତେ ରାଙ୍କିଂରେ ରହିଛି।